ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଗୋଟେ ଦୁଃଖଦ ଘଟଣା, ଗତକାଲି ନିମପୁର ଗାଁର 9 ବର୍ଷର ନାବାଳକ ଆଶୁତୋଷ ଆଚାର୍ଯ୍ୟଙ୍କର କୁମ୍ଭୀର ଆକ୍ରମଣରେ ଯେଉଁ ପ୍ରାଣତ୍ୟାଗ ସେ କଲେ, ସେ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଓଏସ୍ଏଫ୍ ଟିମ୍ ତରଫରୁ ତଥା ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ମଧ୍ୟ ଆମେ ସମବେଦନା ପ୍ରକାଶ କରୁଛୁ। ଆଉ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ ଶ୍ରୀରାମପୁର ମଠସାହି ଗାଁର ସ୍ୱର୍ଗତ ସନ୍ତୋଷ ମହାନ୍ତିଙ୍କ ପରିବାର ନିକଟରେ। ଆଉ ଆଜକୁ 2 ମାସ ହେବ ସନ୍ତୋଷ ମହାନ୍ତି ଯିଏ ପରିବାରର ମୁଖ୍ୟ ଥିଲେ, ଯିଏକି ଦିବ୍ୟାଙ୍ଗ ଥାଇ ମଧ୍ୟ ଗୋଟେ ଟ୍ରାଏ ସାଇକେଲରେ ନିଜର ଗୁଜୁରାଣ ମେଣ୍ଟଉଥିଲେ, ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ମୋ ପଛପଟରେ ଯେଉଁ କେବିନ୍ ଆପଣ ଦେଖୁଛନ୍ତି, ଇଏ ଗୋଟେ ଛୋଟ କେବିନରେ ସେ କିଛି ଜିନିଷ ରଖିକିରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଡ଼ନୀ ଖରାପ ହେବା ଯୋଗୁଁ 2 ମାସ ତଳେ ତାଙ୍କର ଅକାଳ ମୃତ୍ୟୁ ଘଟିଛି ଏବଂ ସଂସାରକୁ ଛାଡ଼ି ଯାଇଛନ୍ତି ମୋ ବାମ ପଟରେ ଯେଉଁ ଭଉଣୀଟି ଛିଡ଼ା ହେଇଛି ଏବଂ ସେ ମା ଜଣେ ଯିଏ ଅଛନ୍ତି ପଛରେ। ତେଣୁ ଏ ଦୁଃଖଦ ଖବର ଯେତେବେଳେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ନିକଟରେ ପହଞ୍ଚିଲା, ତୁରନ୍ତ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଯାହା ଯାହା ଏ କେବିନରେ ରଖିକିରି ସେ ତାଙ୍କର ନିତ୍ୟ ଗୁଜୁରାଣ କରିପାରିବେ, ତାର ଗୋଟେ ଚିଠା ସେ ପ୍ରସ୍ତୁତ କରିଥିଲେ ଏବଂ ସେଇ ଆଧାରରେ 10,500 ଟଙ୍କାର ଗୋଟିଏ ସମସ୍ତ ସାମାନ ଆମେ ଧରିକିରି ଆଜି ପହଞ୍ଚିଛୁ ଏବଂ ଆଶା କରୁଛୁ ଆକୁ ସେ ମା ଜଣଙ୍କ ଠିକ୍ ଭାବରେ ତୁଲାଇବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିବେ। ଏବଂ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ଇଏ ଯେଉଁ ଭଉଣୀ ମୋ ପାଖରେ ଛିଡ଼ା ହେଇଛି, ସେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀକି ଯାଉଛି, ନବୋଦୟ ପରୀକ୍ଷା ଦେଇଛି ଏବଂ ପରୀକ୍ଷାରେ ଭଲ ମଧ୍ୟ କରିଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ସେ ପରିବାର ଆଶା କରିବ ଆମଠାରୁ କିଛି ସାହାଯ୍ୟ, ଆମେ ନିଶ୍ଚିତ ଭାବରେ ଖୋଲା ହାତରେ ଆମେ ତାକୁ ଯୋଗାଇ ଦେବୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ଦୟାକରି ଶ୍ରୀରାମପୁର ମଠସାହି ଗ୍ରାମର ଏ ପରିବାର ନିକଟରେ ପହଞ୍ଚନ୍ତୁ, ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାର ପରିଣାମ ସ୍ୱରୂପ ସ୍ୱର୍ଗତ ଦିବ୍ୟାଙ୍ଗ ସନ୍ତୋଷ ମହାନ୍ତିଙ୍କ ପରିବାର ନିଶ୍ଚିତ ଭାବରେ ଆଗକୁ ଯାଇକରି ଗୋଟେ ଭଲ ଦିନ ଦେଖିପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ସେ ଫାଙ୍କା ହେଇଯାଉ ଟିକେ, ଭିଡ଼ିଓଟା ପଳେଇବ, ଜିନିଷ ପଳେଇବ।
3 ମିନିଟ୍ 7 ମିନିଟ୍ ରହିବ।
ଖୋଲିଦେବା ଏଥର।
ହଁ, ଏଇଟା ଖୋଲିଦେବା।